ଆଇଲୁ ମୋ ପାଖକୁ ଆଇଲୁ ମା। ଏ ମା, ମତେ ଦେଖି ଡରିଗଲୁ? ନାଇଁ ଲୋ, ମୁଁ ସାଧବାଣୀ ଲୋ ମୋର, ମୋ ଚନ୍ଦ୍ରମା ବଦନୀ ଜାନକୀ ଲୋ। ଏ ଜାନକୀ, ଜାନକୀ ଲୋ, ଧନ ଲୋ, ତୋରି ଲାଗି ମୋ ପେଟ ଫାଟି ଯାଉଛି ଲୋ ଜାନକୀ। ଏ ମା, ମନ ତ ହେଲେ ତୋରାଣୀ ମୁଣ୍ଡେ ପିଉଛି, ନହେଲେ ନାହିଁ ଲୋ ମା। ତୋରି ଲାଗି ଏ ପକୋଡ଼ା ପେଟରେ ତୋରାଣୀ ପାରୁନାହିଁ।
ଆଈ, କଣ ହୋଇଛି ଆଈ?
ଜାନକୀ ଲୋ, ମନ ତ ହେଲେ 16ଟି ମୁଣ୍ଡା ଖାଇଲେ ଖାଇବି, ନହେଲେ ନାହିଁ।
ଆଈ, ମୋ ପାଖରେ କିଛି କାମ ଥିଲା କି ଆଈ?
ହଁ ଲୋ ମା। ଏ ମା, ପଦିଏ କଥା ପଚାରିଥାନ୍ତି ଲୋ ଧନ।
ଆଈ, କଣ ପଚାର ଆଈ।
ମୋ ପାଖକୁ ଆସୁନୁ ଲୋ ମା, ମୋ ଧନଟା ପରା, ମୋ ମାଟା ଲୋ ମୋର। ଏ ମା, ଆଲୋ ଆଲୋ, ଏ ମା। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ମତେ ଗାଇ।
ଶୁଣ ଶୁଣ ରାମ ନାରୀ।
ଯେବେ ରାବଣର ଚିତ୍ର ଅଙ୍କନ ନ କରିବୁ, ତାହେଲେ ତୋତେ ତ ମନ୍ଥରାଳ ରାଣ।
ଆଈ, ତେବେ ଆସନ୍ତୁ ଆଈ, ମୁଁ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି।
ମାଲୋ, ତୋରି ଲାଗି ଆଜି ଜୀବନ ହରିଥାନ୍ତି ଲୋ। ଏ ମା, ଏଇ ଖଡ଼ିଟାକୁ ନେଲୋ ଧନ, ଏ ଜାନକୀ, ଏଇ ଖଡ଼ିଟାକୁ ନେ, ଟିକେ ବଡ ବଡ କରି ଅଙ୍କନ କରିବୁ ଲୋ ମା। ଇଏ ପୋକଡ଼ା ଆଖିକି ଆଉ ଦଉଛି ନା ଦଉନି?
ତେବେ ଆସନ୍ତୁ ଆଈ। ମନ୍ଥରା, ମନ୍ଥରା, ସେ ଚିତ୍ର ଦେଖି ଯିବୁ ତୁ ପରା। ମନ୍ଥରା, ମନ୍ଥରା, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ କରି ଚାଲିଯିବୁ ପରା। ମନ୍ଥରା, ମନ୍ଥରା, ସେ ଚିତ୍ର ଦେଖି ଯିବୁ ତୁ ପରା। କପଟ କରିଣ ମତେ ଲୋ ସେ ନେଲା। କପଟ କରିଣ ମତେ ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରା, ମନ୍ଥରା, ସେ ଚିତ୍ର ଦେଖି ଯିବୁ ତୁ। ତେବେ ଆସନ୍ତୁ ଆଈ, ମୁଁ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି
ହଁ ଲୋ ମା, ହଁ ଲୋ, ହଁ। ଏ ମା, ଏଇଠାରେ ବସେ ଲୋ ଧନ, ଏଇଠାରେ।
କାହାର ଲାଭ କିଛି ଆଇଲେ ଲାଭ କିଛି ଆସିବନି। କହିବା ଦେଖି କାଲି ସକାଳୁ ସେ କିନ୍ତୁ ହବ ମତେ ଟିକେ କହିଲୁ, ମତେ ଟିକେ କହିଥିଲେ ମୁଁ ଜାଣିଥାନ୍ତି।
ରାବଣର ରୂପ କରୁଛି ମୁହିଁ ଅଙ୍କନ।
କି କେତେ କକର୍ଥନା କଲୁ ଲୋ ବୋପା। ଏ ମା, କଣ ହଉଛି ଲୋ ମା? କଣ ହଉଛି ଲୋ ଧନ?
ତୁମର ମୁଣ୍ଡ ବାରମ୍ବାର ବୁଲାଇ ଦେଉଛି।
କୁଆଡେ ଯିବି ଲୋ ମୋ ମା?
କଥା ହଉଥିବି।
କି
ପାନ ଖାଇଲ?
ମୁଣ୍ଡ
ବୋପାଲୋ, ଅଧା ଥୋଇଛ।
ଘୁରି ଯାଏ ବାରମ୍ବାର। ପୂର୍ବର କଥାକୁ ମନରେ ଭାବିନା ଶୋଇଲି ଭୂମି ଶଯ୍ୟାର ଶୁଣ
ଜାନକୀ ଲୋ, ଏ ଜାନକୀ, ଶୋଇପାରିଲୁଣି କି ଲୋ ମା? ରାମ ରେ, ରାମଚନ୍ଦ୍ର, ଆଧରି ଆଧରି ତୋ ମାଇପା ଗୁଣ ଦେଖିବୁ, ଆ ରାମ ଦେଖିବୁ, ଆ ତୋ ଶୋଇଛି କଣ ପାଇଁ? ଆ ରାମ ଦେଖିବୁ। ରାମରେ, ସୀତା ଏବେ ହେଲା ସତୀ, କେ ଜାଣେ ତା ଭାବ ବିରତି। ମୌନ ମୁହିର କେ ଜାଣିବ ଗୁଣ, ଦୋଚାରି ଭାରିଆ ମୁଣ୍ଡେ ଧରିଥା। ରାମରେ, ବନସ୍ତ ପଡ଼ିଲେ ସିନା ସଭିଏଁ ଜାଣିବେ, ଆରେ ମନ୍ଥରାଇର ପେଟ ପଡ଼ିଗଲେ କିଏ ଜାଣିବ ରେ ଧନ? ସେ ତୟା କଣ କରିଛି ଜାଣିଛୁ? ରାବଣକୁ କୁଣ୍ଡେଇ ଶୋଇଥିଲା।
ଫାଷ୍ଟରେ।
ଏ ଘରେ ଗୋଟାଏ ପୋଇଲି ବୋଲେ ମୁଁ କୂଟ ଚକ୍ରାନ୍ତ କରି ତୋତେ ବନକୁ ପେଶିବାଟା ସାରା ସରି ନାହିଁ।